ଆଜି 42 ଡିଗ୍ରୀ ଖରାରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇଛନ୍ତି ଓଡ଼ିଶା ପାଇଁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦାବି କରିବା ପାଇଁ। ଆପଣ ଜାଣିଛନ୍ତି, ଦୀର୍ଘ ଦିନରୁ ଆମେ ବିଜୁଳି ଆନ୍ଦୋଳନ କରୁଛୁ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେବା ପାଇଁ। ଅତୀତରେ ଅନଶନ କରିଥିଲୁ, ଆଜି ସିଗ୍ନେଚର କ୍ୟାମ୍ପେନ୍ କରିଛୁ, 5 ଲକ୍ଷ ପରିବାରରୁ ସିଗ୍ନେଚର ଆଣିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟି ଦେବୁ ଯେ ଓଡ଼ିଶାବାସୀ ଚାହୁଁଛନ୍ତି ଏଠି ଫ୍ରି ଇଲେକ୍ଟ୍ରିସିଟି ଦିଆଯାଉ ଏବଂ ଯଦି ଫ୍ରି ଇଲେକ୍ଟ୍ରିସିଟି ନ ଦେଉଛନ୍ତି, ଓଡ଼ିଶାବାସୀ ନିଷ୍ପତ୍ତି ନେବେ ଏବଂ ଆମ୍ ଆଦମୀ ପାର୍ଟି 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟିକୁ ୟାର ମୁଖ୍ୟ ରାଜନୈତିକ ମୁଦ୍ଦା କରିବ।
हम आज जिसने ये रैली की है, इसलिए की है कि जो दिल्ली में श्री अरविंद केजरीवाल जी ने लोगों को राहत देने का काम किया है, चाहे वो बिजली, मुफ्त बिजली का हो, शिक्षा, स्वास्थ्य और लोगों को रोजगार देने की जो कार्यक्रम तय किया है, उसी के हिसाब से उड़ीसा के अंदर ये सभी लोगों को मिलना चाहिए, उड़ीसा वासियों को सुविधाएं मिलनी चाहिए। और सारी दुनिया में इसकी चर्चा है कि दिल्ली की जो शिक्षा व्यवस्था है वो बेहतरीन है। 200 यूनिट बिजली के लिए जो आंदोलन हमने किया था, जिसमें हमने 5 लाख फॉर्म भरे थे, और आज हम ये नवीन पटनायक जी से, मुख्यमंत्री से कहेंगे कि उड़ीसा वासियों को 200 यूनिट बिजली मुफ्त देने का काम करें।
ଆମେ ଦୀର୍ଘ ବର୍ଷେ ଧରିକି 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଓଡ଼ିଶାବାସୀଙ୍କୁ କେମିତି ମିଳୁ, ଏ ଯେଉଁ ଦରଦାମ ବୃଦ୍ଧି ହେଇଯାଇଛି, ଯେଉଁଭଳି ହନ୍ତସନ୍ତ ହେଉଛନ୍ତି ଲୋକ, ଅନ୍ଧାରରେ ଯେମିତି ରହୁଛନ୍ତି, ପାୱାର କଟ୍ ହେଉଛି, ସବୁ ଗୋଟେ ସ୍ଥାୟୀ ସମାଧାନ ପାଇଁ ଲୋକଙ୍କ ପକେଟରେ କେମିତି ପଇସା ବଞ୍ଚିବ, ସେଥିପାଇଁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଁ ଆମେ ଜୋରଦାର ବର୍ଷେ ଧରିକି ଉପଭୋକ୍ତାଙ୍କ ଘରକୁ ଯାଉଥିଲୁ, ତାଙ୍କୁ ବୁଝାଉଥିଲୁ ଏବଂ ସେମାନେ ନିଜେ ସ୍ୱାକ୍ଷର କରିକି ଆମକୁ ଗୋଟେ ଫର୍ମ ଦେଉଥିଲେ। ଆଜି ସେଇ ଫର୍ମ 5 ଲକ୍ଷରେ ପହଞ୍ଚିଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଗୋଟେ ଆପଣ ବିଶାଳ ଶୋଭାଯାତ୍ରାରେ ଯିବୁ, ତାଙ୍କୁ ଦବୁ ଏବଂ ସେଇଥିପାଇଁ ଆଜି ଏ ଖରାରେ ମଧ୍ୟ ଦେଖନ୍ତୁ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ।